ଖରା ଦିନରେ କରେଣ୍ଟ କଟିଲେ ଏଥର ମାଡ଼ ଖାଇବେ ବିଦ୍ୟୁତ କର୍ମଚାରୀ। ଟାଟା ପାୱାର କର୍ମଚାରୀଙ୍କ ସରିଲା ଦାଦାଗିରି। ଏଥର ଖରାବେଳେ କରେଣ୍ଟ କାଟିଲେ ଗାଁ ଲୋକ ଧରିକି ପିଟିବେ, ଯାହାକୁ ନେଇ ନିଜେ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଖରାଦିନ ପାଇଁ ସରକାର ଦେଲେ ବଡ଼ ବୟାନ। ଯଦି ଖରାଦିନେ କରେଣ୍ଟ କଟିଯାଏ, ଯଦି କୌଣସି କର୍ମଚାରୀ କରେଣ୍ଟ କାଟନ୍ତି, ତାଙ୍କୁ ସିଧା ମାଡ଼ ବାଜିବ। ତା ସହିତ ଯଦି କୌଣସି ବ୍ୟକ୍ତିଙ୍କ ବିଦ୍ୟୁତ ବିଲ୍କୁ ନେଇ କୌଣସି କର୍ମଚାରୀ ତାର କରେଣ୍ଟ କାଟନ୍ତି, ତାକୁ ମଧ୍ୟ ସମାନ ଦଣ୍ଡରେ ଦଣ୍ଡିତ କରାଯିବ, ଯାହାକୁ ନେଇ ନିଜେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ପୂର୍ବରୁ ଅନେକ କର୍ମଚାରୀ ଏମିତି ମନ ଇଚ୍ଛା କାରବାର କରୁଥିଲେ। ଯେତେବେଳେ ଇଚ୍ଛା ହେଉଥିଲା, ମନ ଇଚ୍ଛା କରେଣ୍ଟ କାଟି ଦେଉଥିଲେ। ଏମିତିକି କୌଣସି ଖରାପ ହେଉନଥିଲେ ମଧ୍ୟ ବିଦ୍ୟୁତ କାଟ କରି ଲୋକଙ୍କୁ ହଇରାଣ କରୁଥିଲେ, ଯାହାଫଳରେ ସାଧାରଣ ଲୋକ ଗରମ ଦିନରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି କର୍ମଚାରୀ କିମ୍ବା ଉପର ଅଫିସର ଶୁଣୁନଥିଲେ, ଯାହାଫଳରେ ବିନା ବିଦ୍ୟୁତରେ କଷ୍ଟେ ମଷ୍ଟେ ଲୋକଙ୍କ ସମୟ କଟୁଥିଲା। କିନ୍ତୁ ଏହି ନିରୀହ ସାଧାରଣ ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଆଜି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତି ଏବେ ଟାଟା ପାୱାର କର୍ମଚାରୀମାନଙ୍କୁ ସାବାଡ଼ କରିବ ବୋଲି ଲୋକେ ମଧ୍ୟ ସବୁଠି ଚର୍ଚ୍ଚା କରୁଛନ୍ତି। ହଁ ଆଜ୍ଞା, ଏବେ ଆଉ ମନ ଇଚ୍ଛା କାମ କରିପାରିବେନି ଟାଟା ପାୱାର କର୍ମଚାରୀ କି ମନ ଇଚ୍ଛା ବିଦ୍ୟୁତ ମଧ୍ୟ କାଟ କରିପାରିବେନି। ଯଦି କୌଣସି ବିନା କାରଣରେ କୌଣସି ଟାଟା ପାୱାର କର୍ମଚାରୀ କୌଣସି ସ୍ଥାନର ବିଦ୍ୟୁତ କାଟ କରନ୍ତି, ତେବେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିଦ୍ୟୁତ କଟ୍ କରନ୍ତି, ତେବେ ତାକୁ ନିର୍ଧୁମ ମାଡ଼ ବାଜିବ ବୋଲି ସରକାର କହିଛନ୍ତି। ନିଜେ ଉପଭୋକ୍ତା ହିଁ କର୍ମଚାରୀଙ୍କୁ ଧରିବେ, ଯାହାଫଳରେ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବେ। ପୂର୍ବରୁ ଏମିତି ଅନେକ ଅଭିଯୋଗ ଆସିଛି, କୌଣସି ବ୍ୟକ୍ତିଙ୍କ ବିଦ୍ୟୁତ ବିଲ୍ ପୈଠ ନ ହେବା କାରଣରୁ ଟାଟା ପାୱାର କର୍ମଚାରୀମାନେ ଦାଦାଗିରି ଦେଖାଇଛନ୍ତି। ଏମିତିକି ଟାଟା ପାୱାର କର୍ମଚାରୀମାନେ ଲୋକଙ୍କ ଉପରକୁ ହାତ ଉଠାଇ ମାଡ଼ ମଧ୍ୟ ମାରିଛନ୍ତି, ଯାହାକୁ ନେଇ ଏବେ ସେହି ସମାନ ସୁବିଧା ଲୋକଙ୍କୁ ଦିଆଯାଇଛି। ଏବେ ସାଧାରଣ ଲୋକ ଟାଟା ପାୱାର କର୍ମଚାରୀମାନଙ୍କୁ ମାଡ଼ ମାରିବେ। ଯଦି କୌଣସି ଟାଟା ପାୱାର କର୍ମଚାରୀ ବିନା କାରଣରେ କରେଣ୍ଟ କିମ୍ବା ବିନା କାରଣରେ କୌଣସି ବ୍ୟକ୍ତିଙ୍କ ବିଦ୍ୟୁତ କାଟ କରିବେ, ତେବେ ତାଙ୍କୁ ନିଜେ ଉପଭୋକ୍ତା ହିଁ ଦଣ୍ଡ ଦେବେ। ହଁ ଆଜ୍ଞା, ଗରମ ଦିନ ବଢ଼ୁଥିବା ବେଳେ ତାପମାତ୍ରାକୁ ଦେଖି ନିଜେ ରାଜ୍ୟ ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। କୌଣସି ବିନା କାରଣରେ ଟାଟା ପାୱାର କର୍ମଚାରୀ ବିଦ୍ୟୁତ କାଟ କରିପାରିବେନି ବୋଲି ମୋହନ ସରକାର ସିଧା ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଯଦି କୌଣସି ବ୍ୟକ୍ତିଙ୍କ ବିଦ୍ୟୁତ ବିଲ୍ ଅଧିକ ରହିଯାଇଛି, ତାକୁ ପୈଠ କରିନାହାନ୍ତି, ତାହେଲେ ମଧ୍ୟ କୌଣସି ଟାଟା ପାୱାର କର୍ମଚାରୀ ସେ ଉପଭୋକ୍ତାଙ୍କ ବିଦ୍ୟୁତ କାଟ କରିପାରିବେ ନାହିଁ। ଯଦି ସେ କୌଣସି କର୍ମଚାରୀ ସରକାରଙ୍କ ଏହି ନିୟମକୁ ନ ମାନିବେ, ଲୋକଙ୍କୁ ଏମିତି ହଇରାଣ କରିବେ, ତେବେ ସେ ନିଶ୍ଚୟ କଠୋର ଦଣ୍ଡରେ ଦଣ୍ଡିତ ହେବେ। ଦେଖିବାକୁ ବାକି ରହିଲା ଏନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି ଆଉ ମୋହନ ସରକାର କେଉଁ ନୂଆ ତଥ୍ୟ ପ୍ରଦାନ କରୁଛନ୍ତି। Bureau report, Today News Live.